ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଗାବା ଟେଷ୍ଟ ମ୍ୟାଚ୍ ମଧ୍ୟ ହାରିବା ପାଇଁ ଯାଉଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଟିମ୍ ଇଣ୍ଡିଆ ଗାବା ଟେଷ୍ଟ ମ୍ୟାଚ୍ ମଧ୍ୟ ହାରିବା ପାଇଁ ଯାଉଛି। ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ଟ୍ରାଭିସ୍ ହେଡଙ୍କ ପାଇଁ ଅଷ୍ଟ୍ରେଲିଆ ଜିତି ଯାଇଥିଲା। ପୁଣି ଟ୍ରାଭିସ୍ ହେଡଙ୍କ ପାଇଁ ଗାବା ଟେଷ୍ଟ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ଟିମ୍ ଜିତିବା ପାଇଁ ଯାଉଛି। 2021 ମସିହାରେ ଯେଉଁ ସମୟରେ ଇଣ୍ଡିଆର କୌଣସି ବି ସିନିୟର ପ୍ଲେୟାର ନଥିଲେ, ବିନା ସିନିୟର ପ୍ଲେୟାରଙ୍କ ସହାୟତାରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଗାବାରେ ହରେଇକି ଟେଷ୍ଟ ସିରିଜ ଜିତିଥିଲା, ବିଜିଟି ଜିତିଥିଲା 2021 ମସିହାରେ। କିନ୍ତୁ ଆଜି ସମସ୍ତ ସିନିୟର ପ୍ଲେୟାର ଥାଇ ମଧ୍ୟ ଟିମ୍ ଇଣ୍ଡିଆ ବର୍ତ୍ତମାନ ଗାବାରେ ହାରିବା ପାଇଁ ଯାଉଛି। କେବଳ ଟ୍ରାଭିସ୍ ହେଡ୍ ହିଁ ଆମର ମାନେ ଟିମ୍ ଇଣ୍ଡିଆର ମୁଣ୍ଡ ଖରାପ କରିବାକୁ ବସିଲେଣି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ସେ ବର୍ତ୍ତମାନ ହେଡେକ୍ ବନିଯାଇଛନ୍ତି ଟ୍ରାଭିସ୍ ହେଡ୍। ଯେମିତି ମନେ ହେଉଛି ଯେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ ମୁକାବିଲା ହଉନି, ଟିମ୍ ଇଣ୍ଡିଆର ଯଦି କେବଳ ମୁକାବିଲା ହଉଥାଏ ତ ଟ୍ରାଭିସ୍ ହେଡଙ୍କ ସାଙ୍ଗରେ ମୁକାବିଲା ହେଉଛି। କାହିଁକି ନା ସେଇ ଟ୍ରାଭିସ୍ ହେଡ୍ ଯିଏକି 2023 WTC ଫାଇନାଲରେ ମାରିଥିଲେ ଇଣ୍ଡିଆ ବିପକ୍ଷରେ, ସେଇ ଟ୍ରାଭିସ୍ ହେଡ୍ ଯିଏକି 2023 ୱାର୍ଲଡ କପ୍ ଫାଇନାଲରେ ଇଣ୍ଡିଆ ଏଗେନଷ୍ଟରେ ମାରିଥିଲେ, ସେଇ ଟ୍ରାଭିସ୍ ହେଡ୍ ଯିଏକି ବିଜିଟିର ଲାଷ୍ଟ 2ଟା ଟେଷ୍ଟ ମ୍ୟାଚ୍ରେ ମଧ୍ୟ ମାରିଥିଲେ, ପୁଣି ସେଇ ଟ୍ରାଭିସ୍ ହେଡ୍ ଯିଏକି ଆଜି ମ୍ୟାଚ୍ରେ ମଧ୍ୟ ସେଞ୍ଚୁରୀ କରିଛନ୍ତି। ସେଞ୍ଚୁରୀ ତ ନୁହେଁ, ସେ 150 ରନ୍ କରିଛନ୍ତି। ଯେଉଁ ଟ୍ରାଭିସ୍ ହେଡ୍ ଦିନେ ସେଇ ଗାବାରେ ଲାଷ୍ଟ 3ଟା ଇନିଂସରେ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଉଥିଲେ, ସେଇ ଟ୍ରାଭିସ୍ ହେଡ୍ ଆଜି ଇଣ୍ଡିଆ ବିପକ୍ଷରେ ଗୋଟେ ଶାନଦାର 150 ରନ୍ର ଇନିଂସ କରିଛନ୍ତି ଏବଂ ସମଗ୍ର ଇଣ୍ଡିଆନ୍ ପ୍ଲେୟାର ଏବଂ ଇଣ୍ଡିଆନ୍ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛନ୍ତି ବର୍ତ୍ତମାନ ଟ୍ରାଭିସ୍ ହେଡ୍। ମାନେ ଟ୍ରାଭିସ୍ ହେଡଙ୍କ ଆଗରେ ଆମର କୌଣସି ବି ପ୍ଲାନିଂ ବର୍ତ୍ତମାନ କାମ ଦଉନି, କୌଣସି ବି ପ୍ଲାନିଂ କାମ ଦଉନି। ଟ୍ରାଭିସ୍ ହେଡ୍ ପୂର୍ବରୁ ଯେମିତି ଇଣ୍ଡିଆ ସାମ୍ନାରେ ମାରୁଥିଲେ, ଆଜି ବି ସେମିତି ମାରୁଛନ୍ତି ଏବଂ ପୁରା ଅନଷ୍ଟପେବୁଲ। କେବଳ ଜସପ୍ରୀତ ବୁମରା ଯିଏକି ଟିମ୍ ଇଣ୍ଡିଆକୁ ବଞ୍ଚେଇକି ରଖିଛନ୍ତି। କିନ୍ତୁ ଆମେ କେବଳ ଜସପ୍ରୀତ ବୁମରାଙ୍କୁ ଧରି କେତେ ଦିନ ଆମେ ଚାଲୁଥିବା? ଜସପ୍ରୀତ ବୁମରା ସବୁବେଳେ ୱିକେଟ୍ ନେଉଛନ୍ତି, ଟିମ୍ ଇଣ୍ଡିଆକୁ ମୁସ୍କିଲ ପରିସ୍ଥିତିରୁ ଜିତଉଛନ୍ତି ଟିମ୍ ଇଣ୍ଡିଆକୁ। କିନ୍ତୁ ତାଙ୍କୁ ଛାଡ଼ିଦେଲା ପରେ କୌଣସି ବୋଲର ତାଙ୍କୁ ସପୋର୍ଟ କରୁନାହାନ୍ତି। ଜସପ୍ରୀତ ବୁମରା ଯିଏକି ଏଇ ସିରିଜରେ ଟୋଟାଲ 17ଟି ୱିକେଟ୍ ନେଇସାରିଲେଣି। ମାନେ ଭାବନ୍ତୁ, ଜସପ୍ରୀତ ବୁମରା ଯେଉଁ ସମୟରେ 17ଟି ୱିକେଟ୍ ନେଉଛନ୍ତି, ସେଇ ସମୟରେ ଅନ୍ୟ ସମସ୍ତ ବୋଲର ବହୁତ କମ୍ ୱିକେଟ୍ ନେଉଛନ୍ତି ବା ୱିକେଟ୍ ଲେସ୍ ରହୁଛନ୍ତି। କେବଳ ଜସପ୍ରୀତ ବୁମରା କ'ଣ ଇଣ୍ଡିଆକୁ ଜିତେଇ ପାରିବେ କି? ହୁଏତ ଗୋଟେ ଦୁଇଟା ମ୍ୟାଚ୍ ଜିତେଇ ଦେବେ, କ'ଣ ସିରିଜ ଜିତେଇ ପାରିବେ କି ଜସପ୍ରୀତ ବୁମରା? ସବୁବେଳେ ଇଣ୍ଡିଆନ୍ ଟିମ୍ ଜସପ୍ରୀତ ବୁମରାଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛି। ଜସପ୍ରୀତ ବୁମରା ଆଜି ମ୍ୟାଚ୍ରେ ଟୋଟାଲ 5ଟା ୱିକେଟ୍ ନେଇଥିଲେ। ଆଜି ଯେତେବେଳେ ଖେଳ ଷ୍ଟାର୍ଟ ହେଇଥିଲା ତ ଜସପ୍ରୀତ ବୁମରା ଟୋଟାଲ 2ଟା ୱିକେଟ୍ ନେଇଥିଲେ ଖେଳ ଷ୍ଟାର୍ଟିଂରୁ। ଜସପ୍ରୀତ ବୁମରାଙ୍କ 2ଟା ୱିକେଟ୍ ଏବଂ ନୀତିଶ କୁମାର ରେଡ୍ଡୀଙ୍କର ଗୋଟେ ୱିକେଟ୍ ଫଳରେ ଅଷ୍ଟ୍ରେଲିଆ ଟିମ୍ 75 ରନ୍ରେ 3ଟା ୱିକେଟ୍ ଯାଇଥିଲା ଭାରି। ତ ସେଇ ସମୟରେ ଆମକୁ ମନେ ହେଉଥିଲା ଯେ ଅଷ୍ଟ୍ରେଲିଆ 200 ଅଧିକ ନହେଲେ 250 ଯାଏଁ ହିଁ ପହଞ୍ଚି ପାରିବ, ତାଠୁ ଅଧିକ ସ୍କୋର ହିଁ କରିପାରିବ ନାହିଁ। କିନ୍ତୁ ବୋଧେ ହୁଏ ଆମେ ଭୁଲି ଯାଇଥିଲୁ ଯେ ଟ୍ରାଭିସ୍ ହେଡ୍ ଆସିକି ପୁଣି ଇଣ୍ଡିଆ ସାମ୍ନାରେ ବାଡ଼େଇବେ। 150 ରନ୍ ଶାନଦାର ପାରି ଖେଳିଥିଲେ। କେବଳ ଟ୍ରାଭିସ୍ ହେଡ୍ ନୁହେଁ, ଜୋ ସ୍ମିଥ୍ ଯିଏକି ଦେଢ଼ ବର୍ଷ ଧରି ତାଙ୍କର ଟେଷ୍ଟରେ ଗୋଟେ ବି ସେଞ୍ଚୁରୀ ନଥିଲା, ସେ ସ୍ମିଥ୍ ମଧ୍ୟ ଆଜି ଛାଡ଼ି ନଥିଲେ। ସେ ସ୍ମିଥଙ୍କର ଫର୍ମ ମଧ୍ୟ ଆଜି ପଳେଇ ଆସିଥିଲା ଇଣ୍ଡିଆ ସାମ୍ନାରେ। ତ ଟୋଟାଲ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ମିଶି ଗୋଟେ 200 ରନ୍ର ପାର୍ଟନରସିପ୍ କରିଦେଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ 405ରେ 7 ୱିକେଟ୍ ହରେଇକି ଅଛି। ଯେଉଁ ଅଷ୍ଟ୍ରେଲିଆ ଟିମ୍ 2014-15 ମସିହାରେ ଲାଷ୍ଟ ଟାଇମ୍ ପାଇଁ ନିଜ ଘରେ ଟେଷ୍ଟରେ 400 ରନ୍ ସ୍କୋର କରିଥିଲା, ସେଇ ଅଷ୍ଟ୍ରେଲିଆ ଟିମ୍ ଆଜି 10 ବର୍ଷ ପରେ ଇଣ୍ଡିଆ ଟିମ୍ ଏଗେନଷ୍ଟରେ 400 ପ୍ଲସ୍ ସ୍କୋର କରିଦେଉଛି। କୌଣସି ବୋଲର ଆମର ମାନେ ଭଲ ବୋଲିଂ କରୁନାହାନ୍ତି। ସେ ସିରାଜ ଆସୁଛନ୍ତି, ମାଡ଼ ଖାଉଛନ୍ତି, ଆକୁ ତାକୁ ଆଖି ଦେଖାଉଛନ୍ତି, ମାନେ କେତେବେଳେ ବେଲ୍ ଏପଟ ସେପଟ କରିଦେଉଛନ୍ତି। ମାନେ ବୋଲିଂ ଛାଡ଼ିଦେଲା ପରେ ତାଙ୍କର ବାକି ସବୁ କାମ ଠିକ୍ ଠାକ୍ ଚାଲିଛି, କିନ୍ତୁ ଯେତେବେଳେ ବୋଲିଂ କଥା ଆସୁଛି, ମହମ୍ମଦ ସିରାଜ ସବୁବେଳେ ମାଡ଼ ଖାଉଛନ୍ତି ଏବଂ ଜସପ୍ରୀତ ବୁମରାଙ୍କୁ ସହାୟତା ଦେବା ପାଇଁ କୌଣସି ବୋଲର ନାହାନ୍ତି। ନୀତିଶ କୁମାର ରେଡ୍ଡି, ସିଏ ତ ଟିମ୍ ଇଣ୍ଡିଆର ପ୍ରାଇମେରୀ ବୋଲର ନୁହନ୍ତି, ସିଏ ତ 130 ସ୍ପିଡ ବୋଲିଂ କରୁଛନ୍ତି। ସେମିତି ଜାଡେଜା, ସିଏ ମଧ୍ୟ କିଛି କମାଲ କରିପାରୁନାହାନ୍ତି। କେତେବେଳେ ଟିମ୍ ଇଣ୍ଡିଆ ୱାସିଂଟନ ସୁନ୍ଦରଙ୍କୁ ଖେଳାଉଛି, କେତେବେଳେ ଅଶ୍ୱିନଙ୍କୁ ଖେଳାଉଛି, କେତେବେଳେ ଜାଡେଜାଙ୍କୁ ଖେଳାଉଛି। ମାନେ କୌଣସି ସ୍ପିନରର ଠିକ୍ ଠିକଣା ବର୍ତ୍ତମାନ ସୁଦ୍ଧା ନାହିଁ। ପେସ୍ ବୋଲର ମଧ୍ୟ କୌଣସି ଫର୍ମରେ କେହି ନାହାନ୍ତି। ତ କେବଳ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆକୁ କେତେ ଦିନ ଯାଏ ଏମିତି ବଞ୍ଚେଇକି ରଖୁଥିବେ? ସେ ଜସପ୍ରୀତ ବୁମରା ଆଜି ଯେଉଁ 5ଟା ୱିକେଟ୍ ନେଇଛନ୍ତି, ସେଇ 5ଟା ୱିକେଟ୍ ଫଳରେ ସେ ହେଇଯାଇଛନ୍ତି most test fifer by Indian pacer ହିସାବରେ ସେ ସେକେଣ୍ଡ ପୋଜିସନରେ ଅଛନ୍ତି। କପିଲ ଦେବ ଯିଏକି ଟୋଟାଲ 23ଟା 5ଟା ୱିକେଟ୍ ନେଇଥିଲେ ବା ଫାଇଫର ନେଇଥିଲେ ଟେଷ୍ଟ କ୍ରିକେଟରେ, ଏକ ନମ୍ବର ଅଛନ୍ତି ଇଣ୍ଡିଆ ତରଫରୁ। ଆଜି ଜସପ୍ରୀତ ବୁମରା 5ଟା ୱିକେଟ୍ ନେବା ଫଳରେ ଟୋଟାଲ 12ଟା 5ଟା ୱିକେଟ୍ ନେଇ ସେ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛନ୍ତି। ଜସପ୍ରୀତ ବୁମରା ଯିଏକି ଏଇ ସିରିଜରେ ଟୋଟାଲ 17ଟି ୱିକେଟ୍ ନେଇଛନ୍ତି। ରୋହିତ ଶର୍ମା କ୍ୟାପ୍ଟେନ୍ସି ବହୁତ ଖରାପ କରୁଛନ୍ତି, ବହୁତ ଖରାପ। ନା ନ୍ୟୁଜିଲାଣ୍ଡ ସାମ୍ନାରେ ଭଲ କ୍ୟାପ୍ଟେନ୍ସି କରିପାରିଥିଲେ ରୋହିତ ଶର୍ମା, ନା ଅଷ୍ଟ୍ରେଲିଆ ବିପକ୍ଷରେ ଭଲ କ୍ୟାପ୍ଟେନ୍ସି କରିପାରୁଛନ୍ତି। କେବଳ ଜସପ୍ରୀତ ବୁମରା ଥିଲେ ଯିଏକି ଜସପ୍ରୀତ ବୁମରାଙ୍କ ଫଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇ ପାରିଥିଲା ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍। ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରୁଛନ୍ତି, ଟିମ୍ ଇଣ୍ଡିଆ ପୁଣି ଖରାପ ପରଫର୍ମାନ୍ସ ଦେଖାଉଛି। ଆଉ ଟ୍ରାଭିସ୍ ହେଡ୍, ସିଏ ତ ଭାଇ ଟିମ୍ ଇଣ୍ଡିଆର ମାନେ ଗୋଟେ ସବୁବେଳେ ପାଇଁ ଗୋଟେ ଚିନ୍ତାର କାରଣ ସାଜିଛନ୍ତି ବର୍ଷେ 2 ବର୍ଷ ହେଲାଣି। ଯେତେବେଳେ ଦେଖୁଛନ୍ତି ଟିମ୍ ଇଣ୍ଡିଆ ସାମ୍ନାରେ ବାଡ଼ଉଛନ୍ତି ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରୁଛନ୍ତି, ସବୁବେଳେ ଟିମ୍ ଇଣ୍ଡିଆ ଏଗେନଷ୍ଟରେ ବାଡ଼ଉଛନ୍ତି। କିନ୍ତୁ ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରୁନାହାନ୍ତି, ତାଙ୍କର ଗୋଟିଏ ବି ସେଞ୍ଚୁରୀ ନାହିଁ, ଗୋଟିଏ ବି ସେଞ୍ଚୁରୀ ନାହିଁ। ଆଉ ଟ୍ରାଭିସ୍ ହେଡଙ୍କ ସାମ୍ନାରେ ଯେମିତି ଆମର ବୋଲର ମାନେ ସବୁବେଳେ ବିଫଳ ହେଉଛନ୍ତି, କୌଣସି ବି ପ୍ଲାନିଂ କାମ ଦଉନି, ଯାହା ଦେଖିଲେ ଆମକୁ ମନେ ହେଉଛି। ତ ଏଇ ଟେଷ୍ଟ ମ୍ୟାଚ୍ ମଧ୍ୟ ଆମ ହାତରୁ ଗଲା ଭଳି ଲାଗୁଛି। ଯଦି ଏଇ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଯାଉଛି, ତାହେଲେ ତ WTC ତ ଛାଡ଼, ମାନେ ସ୍ୱପ୍ନ ଆମ ପାଇଁ। ଏଇ ଟେଷ୍ଟ ମ୍ୟାଚ୍ ହାରୁଛି, ମ୍ୟାଚ୍ ତ ଯିବ, ସିରିଜ ତ ଯିବ, ମାନେ WTC final ସ୍ୱପ୍ନ ବି ଯିବ। ତ ସେତିକି ତ ଯିବ ଯିବ ଯାହା, ତ ବିରାଟ କୋହଲି, ରୋହିତ ଶର୍ମା, ଜାଡେଜା ଏବଂ ଯେତିକି ସିନିୟର ପ୍ଲେୟାର ରହିଲେ, ଅଶ୍ୱିନ, ସବୁ ଟିମ୍ ଇଣ୍ଡିଆରୁ ବାହାରି ଯାଇପାରନ୍ତି। ତାଙ୍କର ମଧ୍ୟ ଏଇଟା ଲାଷ୍ଟ ସିରିଜ ହେଇପାରେ। କିନ୍ତୁ ଯଦି ଟିମ୍ ଇଣ୍ଡିଆ ଚାହୁଁଛି ଯେ ଏଇ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ, ତ ଟିମ୍ ଇଣ୍ଡିଆଙ୍କୁ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ।